ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। ଆଶା କରିବି ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ ଆଉ ଏଇଟା କାମନା କରିବି ଆପଣଙ୍କର ସବୁ ସମସ୍ୟା ମୋର ହଉ ଆଉ ଆପଣ ବହୁତ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ଭଲ କାମ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମାନେ ଷ୍ଟଡିରେ ଯେତିକି ପ୍ରଡ଼କ୍ଟିଭ୍ ଅଛି, ତା ସହିତ ଆପଣଙ୍କୁ ଗୋଟେ ରିଏଲ୍ ହାଉସ୍ ୱାଇଫ୍ର ଷ୍ଟ୍ରଗଲ୍ ସହିତ ମୁଁ ରିଲେଟ୍ କରାଇବି। ଆକ୍ଚୁଆଲି ପୁରା ଭର୍ଜିନ୍ ଜିନିଷ, ଯେଉଁଟାକି ଆକ୍ଚୁଆଲି ଗୋଟେ ହାଉସ୍ ୱାଇଫ୍ଟେ କେତେ ଷ୍ଟ୍ରଗଲ୍ କରେ ଗୋଟେ ଫ୍ୟାମିଲିକୁ ସମ୍ଭାଳିବା ସହିତ, କେମିତି ସେ ପଢ଼ା ପାଇଁ କେତେବେଳେ ସମୟ ସେ ପାଏ, ଯେଉଁଟାକି ମୁଁ ଯାହା ବି ସିଚୁଏସନ୍ ଦେଇ ଗତି କରୁଛି, ଆପଣମାନେ ସେମ୍ ଟୁ ସେମ୍ ସିଚୁଏସନ୍ ଦେଇ ଗତି କରୁଛନ୍ତି। ହୁଏତ ମୋ ପାଖରେ, ମୁଁ ଆହୁରି କହିବି ଯେ ମୋ ପାଖରେ ଫ୍ୟାମିଲି କମ୍, ତେଣୁକରି ମୋତେ କି ମୋ ପାଖରେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଫ୍ୟାମିଲି ନାହିଁ, ଯେଉଁଟାକି ଗୋଟେ କିଛି ଥାଏ ଏମିତି ଜଏଣ୍ଟ ଫ୍ୟାମିଲିରେ ସେ ଜିନିଷ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣ ଚାହିଁଲେ ବି, ଆପଣ ଚାହିଁଲେ ଇଚ୍ଛା ହେଉଥିବ ପଢ଼ିବା ପାଇଁ, ପଢ଼ିପାରିବେନି। ଆପଣ ଚାହିଁବେ ରେଷ୍ଟ ନେବା ପାଇଁ, ସେତେବେଳେ ବି ଆପଣଙ୍କୁ ରେଷ୍ଟ ମିଳୁନଥିବ, ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏତେ ବି ଗୋଟେ କନଜରଭେଟିଭ୍ ଆଉ ଏତେ ଗୋଟେ ସେମିତି ସିଚୁଏସନ୍ରେ ଯଦି ବା ମୁଁ ନାହିଁ, କିନ୍ତୁ ଅନ୍ୟମାନେ ଆହୁରି ମୋ ଠାରୁ ଆହୁରି ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ରେ ଦେଇକି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି। ଆଉ ସେଇଥିପାଇଁ ତ ସେମାନଙ୍କ ପ୍ରତି ମୋର ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଗୁଡ୍ ୱିଶେସ୍। ଆକ୍ଚୁଆଲି ଆପଣମାନେ ସତରେ ଦିନେ ନା ଦିନେ କାମୟାବ ନିଶ୍ଚିତ ହେବେ, କିନ୍ତୁ ଯଦି ଆପଣ ଆପଣଙ୍କ ବାଟ ଚାଲିବା ବନ୍ଦ କରିନଥିବେ। ତେଣୁ ପ୍ରଥମେ ଆଜି ସକାଳୁ ମୋତେ ଟୋଟାଲ୍ ବି ସମୟ ହେଇନଥିଲା ଆଉ କାମ ଟିକେ ରହୁଥିଲା। ଯେତେବେଳେ ହଜବେଣ୍ଡ ତାଙ୍କର ଡବଲ ଅଫିସରେ ଅଧିକ ସମୟ ରହିବାକୁ ପଡ଼େ, ତେଣୁକରି ମୋତେ ବହୁତ ଜାମ୍ ହେଇଯାଏ, କାହିଁକିନା ମୋ ବେବି ପାଖରେ କେହି ଜଣେ ଦରକାର ଆଉ ତାକୁ ମୁଁ କେତେ ବା ଭୁଲେଇ ପାରିବି। ତେଣୁକରି ଆଜି ସକାଳ ପୁରା ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ସେଥିପାଇଁ ରୋଷେଇ ଘରେ ପ୍ରଥମ ଆସିଗଲି ଏଣ୍ଡ ରୋଷେଇରେ ମୁଁ ବନେଇଥିଲି ଦେଶୀ ମୁଗ ଡାଲି ଆଉ ପୋଟଳ ମସଲା ଦେଇକି ଗୋଟା ଭଜା ଆଉ ଆଳୁ ଚଟଣି, ବାସ୍ ଏତିକି ସିମ୍ପଲ୍ କରିଥିଲି। ତ ସବୁ କାମ ସାରି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 4ଟା 35। ଭାବନ୍ତୁ, ଚାରି ମାନେ ସକାଳୁ ଉଠିଲା ପାଖରୁ ଗୋଟେ ମାନେ ଟୋଟାଲ୍ ବି ରେଷ୍ଟ ନଥାଏ ବା ଯେ କେଉଁଠି ଗୋଟେ କେମିତି ମାନେ ଆଉ ମୋର ଆପଣ ବିଲିଭ୍ କରିବେନି ଯଦି ମୁଁ ମୋର ସ୍କ୍ରିନସଟ୍ ଫୋନ୍ର ଆପଣଙ୍କୁ ଦେବି। ପ୍ରତିଦିନ ମୋତେ ମୁଁ ବୋଧହୁଏ କଥା ହୁଏ ଗୋଟେ କି ଦୁଇଟି କଲ୍ରେ, ଆଉ ତାଠାରୁ ଅଧିକା କଲ୍ ଯେତେବେଳେ ଆବଶ୍ୟକ ଥାଏ, କେଉଁଠି ଦୁଇ ଚାରିଟା କଲ୍ ହେଇଥାଏ, ତା ପୁଣି ବହୁତ ଲିମିଟେଡ଼ ଡ୍ୟୁରେସନ୍ର, କିନ୍ତୁ ତା ବି ନୁହଁ। କିନ୍ତୁ ତଥାପି ମୋତେ ସମୟ କୁଆଡ଼େ ଯାଏ। ତେଣୁକରି ଗୋଟେ ଫ୍ୟାମିଲିକୁ ଯେତେ ଯାହା କାମ, ତାପରେ ଗୋଟେ ବେବି ଯେତେବେଳେ ଥାଏ, ସେତେବେଳେ ଆହୁରି ମୁସ୍କିଲ ହେଇଯାଏ ସମୟ ବାହାର କରିବା। ତେଣୁ ଅନେକ ଅଛନ୍ତି ସେ ସମସ୍ୟାକୁ ବୁଝିପାରନ୍ତି, ଉପଲବ୍ଧି କରିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ 4ଟା 35। ଏବେ ବି ମୋ ବଡି ବହୁତ ଥକି ପଡ଼ିଲାଣି। ମୋତେ ଇଚ୍ଛା ହେଉଛି ବାସ୍ ଟିକେ ଏସି ରୁମ୍ରେ ଶୋଇଯିବା ପାଇଁ, କିନ୍ତୁ ବାସ୍ ସେତିକି କ'ଣ କରିହୁଏ କି? କରିହୁଏନି, କାହିଁକି ନା ଆପଣଙ୍କ ସ୍ୱପ୍ନ ଆପଣଙ୍କୁ ଶୁଆଇ ଦିଏନି। ତ ମୁଁ ଯେତେ ଯାହା ମୋତେ କଷ୍ଟ ଲାଗିଲା, ମୋ ବେବି ଏବେ ଶୋଇଲା, ମୁଁ ଆସିଲି ପଢ଼ିବାକୁ। ତ 4ଟା 20ରୁ ମୁଁ ନିଶ୍ଚିତ ଭାବରେ 5:30, 6ଟା ଯାଏ ଚେଷ୍ଟା କରିବି ପଢ଼ିବା ପାଇଁ, ସେ ଯେତିକି ସମୟ ଶୋଇଛି। ତାପରେ ପୁଣି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଆଉ ଏଇଆ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ପୁରା ପ୍ରାକ୍ଟିକାଲ ଟାଇମ୍ ଟୁ ଆପଣଙ୍କୁ ଦେଖାଉଛି ଯେ ମୋତେ ଦେଖନ୍ତୁ, ଦିନସାରା ନ ପଢ଼ିକି ବି ମୁଁ ଡିପ୍ରେସନକୁ ଯାଉନି କିମ୍ବା 4ଟା ପର୍ଯ୍ୟନ୍ତ ନ ପଢ଼ିକି ବି ସୁଦ୍ଧା ମୁଁ ଦୁଃଖୀ ଫିଲ୍ କରୁନି ଯେ ନାଇଁ, ମୁଁ ଆଜି ପଢ଼ିପାରୁନି। ନାଇଁ, ମୁଁ ମୋର ଲାଷ୍ଟ ପର୍ଯ୍ୟନ୍ତ କୋସିସ୍ କରୁଛି। ମୁଁ ଡେ ଏଣ୍ଡ ହେବା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ମୁଁ ଶୋଇବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଯେ ଯେତେ ବି କାମ ଥାଉ, ଯେତେ ବି ସମସ୍ୟା ଆସୁ, ଯାହା ବି ଆସୁ, ମୁଁ ମୋର ସ୍ୱପ୍ନ ପାଇଁ, ମୁଁ ମୋର ଗୋଲ୍ ପାଇଁ ଆଗକୁ ପାଦ ବଢ଼ଉଛି। ତ ଯେତେବେଳେ ଶୋଇବା ପୂର୍ବରୁ ମୁଁ ସବୁବେଳେ ନିଜକୁ ଏଇ କ୍ୱେଶ୍ଚନ୍ କରେ ଯେ ମୁଁ ଆଜି କିଛି ଭଲ କ'ଣ କଲି, ମୁଁ ଆଜି ନିଜର ଡ୍ରିମ୍ ପାଇଁ କ'ଣ କଲି, କେତେ ଷ୍ଟେପ୍ ଆଗକୁ ବଢ଼ିଲି, ଏସବୁ ଜିନିଷ କ୍ୱେଶ୍ଚନ୍ କରିକି ମୁଁ ନିଜକୁ ଶୁଏ। ତେଣୁକରି ସେ ଯେତେବେଳେ କ୍ୱେଶ୍ଚନ୍ କରିବି ଆଉ ଯଦି ଭାବିବି ଦିନସାରା ପଢ଼ିନି, କେମିତି ଲାଗିବ? ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଡେ ଏଣ୍ଡରେ ମୁଁ ନିଶ୍ଚିତ ଭାବରେ କିଛି ନା କିଛି ପଢ଼ିକି ଶୋଇଥିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ମୋ ଷ୍ଟଡି ଟେବୁଲକୁ ଆଣ୍ଡ ସିଲାବସଟାକୁ ଦେଖିଦେଲି। ତା ସହିତ ମୋ ନୋଟ୍ ଗୁଡ଼ାକୁ ଆଡ଼େଇ ଦେଲି, କାହିଁକିନା ନୋଟ୍ ଗୁଡ଼ା ଆଡ଼େଇ ଦେଲେ ଦେଖା ଲାଗେ ଯେମିତି ଯେ ସତରେ କେତେ ସାରା ଅଛି ପାଠ ଆଉ କେତେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ନୋଟ୍ ବନେଇବା ପାଇଁ କେତେ ବହି ପଢ଼ିବାକୁ ପଡ଼ିଛି ଠିକଣା ନାହିଁ, ଅନେକ ବହି ପଢ଼ିବାକୁ ପଡ଼ିଛି। ଆଉ ମୋତେ ବହି ପଢ଼ିବାକୁ ବହୁତ ହିଁ ଭଲ ଲାଗେ ଆଉ ନୂଆ ନୂଆ ଡାଟା କଲେକ୍ଟ କରିବାକୁ ମୋତେ ବହୁତ ମଜା ଲାଗେ। ତ କିନ୍ତୁ ଏଥର ସବୁ କିଛି କାମ ସରିଯାଇଛି, ଅନଲି ରିଭିଜନ୍ ଉପରେ ଫୋକସ୍ଡ। ଆଉ ଗୋଟେ ଜିନିଷ କହିବି, ମୋ ଭ୍ଲଗ୍ରେ ସବୁବେଳେ ଆପଣ ଆଡ଼୍ ହେଇକି ଥାନ୍ତୁ। ଆପଣଙ୍କ ଭିତରେ ସେତିକି ଜୋସ୍ ମୁଁ ନିଶ୍ଚିତ ଭାବରେ ପୁଟ୍ କରିବାକୁ ଟ୍ରାଏ କରିବି। ଆଉ ମୁଁ ନିଶ୍ଚିତ ଭାବରେ କେବଳ 50 ଡେଜ୍ର ଚ୍ୟାଲେଞ୍ଜ ନୁହଁ, ମୁଁ ସଣ୍ଡେ ଚ୍ୟାଲେଞ୍ଜ ବି ନେଉଛି, ସଟରଡେ ଚ୍ୟାଲେଞ୍ଜ ବି ନେଉଛି। ଓକେ, ତେଣୁକରି ଆପଣଙ୍କ ଭିତରେ ସେ ଷ୍ଟ୍ରେନ୍ଥ, ଯେତେ ୱିକ୍ ଥାଆନ୍ତୁ ନା କାହିଁକି ବଡ଼ିରେ ଆପଣଙ୍କର ଯେତେ ଗୋଟେ କୁହନ୍ତିନି, ସେତେ ଦୁର୍ବଳ ଶରୀର ମଧ୍ୟ ସେତେବେଳେ ଅସାଧାରଣ କାମ କରିପାରେ, ଯେତେବେଳେ ତାର ମାନସିକ ସ୍ଥିତି ଷ୍ଟ୍ରଙ୍ଗ ଥାଏ। ତେଣୁକରି ମୁଁ ଚେଷ୍ଟା କରିବି, ଆପଣ ଯେତେ ନକାରାତ୍ମକ ପରିବେଶ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଦେବା ପାଇଁ, ପଜିଟିଭ୍ ଗୋଟେ ଆଟମୋସ୍ଫିୟର, ସର୍କମଷ୍ଟାନ୍ସେସ୍, ଏଇ ସୋସିଆଲ ମିଡ଼ିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଡେଫିନେଟଲି ଆପଣ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। କେବେ ବି ଆପଣଙ୍କ ସମୟର ମାନେ ଅସତ୍ ବ୍ୟବହାର ଆପଣ ଏ ଚ୍ୟାନେଲରେ କେବେ ପାଇବେନି। ତେଣୁକରି ସବୁବେଳେ ଆପଣଙ୍କ ପାଇଁ ଭଲ କଥା ମୁଁ କିଛି ସେୟାର କରିବି। ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ। ଯାହା ବି ଆମେ ଜନ୍ମ ହେଇଛେ, ସବୁବେଳେ କିଛି ଭଲ ବାଣ୍ଟିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଟାର୍ଗେଟକୁ ଆଣ୍ଡ କ'ଣ ରିଭିଜନ୍ କରିବି, କ'ଣ ନାହିଁ। ଆଉ ବହି କିଛି ଅଣ୍ଡାଳୁଥିଲି, ଯେଉଁଟାକି ମୋର ରସକଲ୍ଲୋଳ ଅଲରେଡ଼ି ସର୍ଟ ନୋଟ୍ ବନେଇ ସାରିଛି ମୁଁ। ତା ସହିତ ମୁଁ ପୁରା କ୍ଲାରିଟି ସହିତ, ଯେଉଁଟାକି ଆମର ମନେ କରାଯାଉ ଆପଣଙ୍କୁ ଭାଇବାରେ ପଚାରିବେ ଏଇଟାକୁ ଯେଉଁ ଏଇ ପଦ କିଛି କି ଆପଣ କ'ଣ କରନ୍ତୁ ଯେ ବୁଝାନ୍ତୁ, ତ ଯେତେବେଳେ ସେମିତି କିଛି ଆବଶ୍ୟକ ପଡ଼େ। ତେଣୁକରି ଆପଣ ଯେତେବେଳେ ପଢ଼ୁଛନ୍ତି, ପୁରା କ୍ଲାରିଟି ସହିତ ପଢ଼ନ୍ତୁ। ଆପଣଙ୍କୁ ପଚାରିଲେ ଯେମିତି ଆପଣ ବୁଝେଇ ପାରିବେ, ରହି ନ ରହି କିଛି କିଛି ବୁଝେଇ ପାରିବେ। ତେଣୁକରି ରସକଲ୍ଲୋଳ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ବର୍ତ୍ତମାନ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଜି ହିଁ ଆରମ୍ଭ କରୁଛି। କିନ୍ତୁ ହଁ, ମୁଁ ରିଭିଜନଟା କିନ୍ତୁ କରିବି ରସକଲ୍ଲୋଳର, ତା ସହିତ ମୁଁ ମେଗାଜିନ୍, ଏସବୁ ଗୁଡ଼ାକୁ ଟିକେ ଅଧିକ ସମୟ ରିଭିଜନ ମୁଁ କରିବି। ହଁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କମିଟମେଣ୍ଟ ଆପଣଙ୍କ ସହିତ କରିଥିଲି, ଯେତେବେଳେ ମୁଁ ଯେଉଁ ବହି ପଢ଼ିବି ଆପଣଙ୍କୁ ଅପଡ଼େଟ୍ କରାଇବି। ତ ବର୍ତ୍ତମାନ ମୁଁ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବହିଟା ମୋ ପାଖରେ ଅଛି ଆଣ୍ଡ ମୁଁ ତାକୁ ପଢ଼ିଛି, ସେଇଟା ହେଉଛି କୃଷ୍ଣଚରଣ ବେହେରାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ସେଇଟା ସମ୍ପାଦନା ବହିଟା, ସେଇଟା ହିଁ ମୁଁ ପଢ଼ିଛି। ତ ପ୍ରାୟତଃ ଆପଣଙ୍କ ପାଖରେ ସେ ବହିଟି ଥିବ, ଆଉ ଯଦି ନଥିବ ଆପଣ ମଧ୍ୟ ତାକୁ ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇଟାର ମୁଁ ନୋଟ୍ଟାକୁ ଟିକେ ଜଷ୍ଟ ଓଭରଲୁକ୍ କରୁଛି, କାହିଁକିନା କ'ଣ କ'ଣ ନୋଟ୍ରେ ଅଛି ଆଣ୍ଡ ଆଉ କ'ଣ ମୋତେ ଆଡ଼୍ କରିବାକୁ ପଡ଼ିବ, ଏସବୁ ଜଷ୍ଟ ଟିକେ ଓଭରଲୁକ୍ କରିସାରିଲା ପରେ ମୁଁ ପୁଣି ସ୍ପିଡ଼ ରିଭିଜନ୍ କରିବି। ତ ଫ୍ରେଣ୍ଡସ୍, ପଢ଼ିବା ଭିତରେ ମୁଁ ମୋର ଜଣେ ଭିଉଅର୍ସ କମେଣ୍ଟରେ ଲେଖିଥିଲେ ଯେ ମୁଁ ଗଳ୍ପ ଆଉ ନାଟକ ପାଇଁ କ'ଣ କ'ଣ ପଢ଼ୁଛି। ଦେଖନ୍ତୁ, ଗଳ୍ପ ପାଇଁ ମୁଁ ପ୍ରଥମ କଥା କହିବି ଯେ କବିତା ବାରିକ, ତାଙ୍କର ବହିଟା ଅଛି, ଆପଣ ଜାଣିଥିବେ, ତାଙ୍କର ଯେଉଁ 100 ବର୍ଷର ଓଡ଼ିଆ ଗଳ୍ପ ସାହିତ୍ୟ ଅଛି। ତା ସହିତ ବୈଷ୍ଣବ ସାମଲ, ତାଙ୍କର ଯେଉଁ PhD thesis, ସେଟା ଅଛି ମୋ ପାଖରେ। ଆଣ୍ଡ ତାପରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ସ୍ରଷ୍ଟା ଯେଉଁ ସେ ବହିଟି। ଏମିତି ଏତିକି ସମାଲୋଚନା ବହି ସହିତ ମୋ ଟେକ୍ସଟ ବୁକ୍ ଗୁଡ଼ାକ ଯାହା ଯେତିକି ମୋ ପାଖରେ ଅଛି, ମୁଁ ତାକୁ ହିଁ ପଢ଼ିଛି। ଆଣ୍ଡ ନାଟକ ପାଇଁ କହିବି ଯେ ସର୍ବେଶ୍ୱର ଦାସ ଆଉ ହେମନ୍ତ ଦାସ, ଏ ଦୁଇ ଜଣଙ୍କ ବହି, ଦୁଇ ଜଣଙ୍କର ଯେଉଁ ଦୁଇ ଖଣ୍ଡ ବହି, ସେଇଟା ହିଁ କାଫି ଆଉ ସେଇଟା ହିଁ ମୁଁ ପଢ଼ୁଛି। ତ ଫ୍ରେଣ୍ଡସ୍, ଆଉ ଜଣେ ଭିଉଅର୍ସ ମୋର ଯେଉଁ କମେଣ୍ଟ କରିଥିଲେ, ସେ ଅବଶ୍ୟ ସବୁବେଳେ କମେଣ୍ଟ କରନ୍ତି ଆଉ ଭିଡ଼ିଓସ୍ ଦେଖନ୍ତି। ତ ଗୋଟେ ଜଏଣ୍ଟ ଫ୍ୟାମିଲିରେ ସେ ରହୁଛନ୍ତି ଆଣ୍ଡ ତାପରେ ସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ଗୋଟେ ଜିନିଷ ହେଉଛି, କାମ ବହୁତ କରିସାରିଲା ପରେ ସେ ଥକି ପଡ଼ୁଛନ୍ତି, ଏଇଟା ସ୍ୱାଭାବିକ କଥା। ଜଣେ ଗୋଟେ ଘର ସମ୍ଭାଳିବା, ଗୋଟେ ଦେଶ ସମ୍ଭାଳିବା ମୁଁ କହିବି ଇଜି, କିନ୍ତୁ ଗୋଟେ ଘର ସମ୍ଭାଳିବା ବହୁତ ଟୁ ମଚ୍ ଡିଫିକଲ୍ଟ। ତେଣୁକରି ଏଠି କହିବି ଯେ ଗୋଟେ ମାନେ ମଦର ଟେରେସା ହେବା ବରଂ ସହଜ, କିନ୍ତୁ ଗୋଟେ ସିଙ୍ଗଲ ମଦର ହେବା ବହୁତ କଷ୍ଟ ହେଲା, କାହିଁକିନା ସେଠି ଟିମ୍ ୱାର୍କ ଅଛି, ସେଠି ଆପଣଙ୍କୁ ପ୍ରଶଂସା ମିଳିବ। ଏଠି କିଛି ପ୍ରଶଂସା ନାହିଁ। ଆପଣ ଦିନସାରା କାମ ହିଁ କରନ୍ତୁ, କିଛି ପ୍ରଶଂସା ନାହିଁ ଆପଣଙ୍କର ଏଇଟା। ଆଉ ଅନେକ ଫ୍ୟାମିଲିରେ ତ ସେଇଟା ଭାବନ୍ତି ଯେ ଏଇଟା ଝିଅମାନଙ୍କର ଗୋଟେ ଡ୍ୟୁଟି, କିନ୍ତୁ ଅବଶ୍ୟ ବହୁତ ପୁଅମାନେ ଅଛନ୍ତି, ସେମାନେ ଏସବୁ ଜିନିଷକୁ ବହୁତ ରେସପେକ୍ଟ କରନ୍ତି ଆଉ ଏସବୁ ଜିନିଷକୁ ବହୁତ ସପୋର୍ଟ କରନ୍ତି ଯେ ନାଇଁ, ତାଙ୍କୁ ବି ରେଷ୍ଟ ଦରକାର, ତାଙ୍କୁ ବି କାମରେ କେହି ସାହାଯ୍ୟ କରିବା ଦରକାର। ଏସବୁ ବି ବହୁତ ପୁଅ ଅଛନ୍ତି ଯେଉଁଟାକି ସେମାନେ ତାଙ୍କର ଭଉଣୀ ହେଲା, ମା ହେଲା କିମ୍ବା ସ୍ତ୍ରୀ ହେଲା, ସମସ୍ତଙ୍କୁ ହେଲ୍ପ କରନ୍ତି ଆଉ ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ମାନେ ସମ୍ମାନ ତାଙ୍କ ପାଇଁ। ତେଣୁକରି ଗୋଟେ ଜେଣ୍ଡର ଇକ୍ୱାଲିଟି ଯେଉଁଠି ରହିଥାଏ, ଗୋଟେ ସମାନତା ଭାବ ରହିଲେ ସେଠି ଡେଭଲପ୍ ହୁଏ। ଯଦି ଇନ୍ ଇକ୍ୱାଲିଟି ରହିବ, ସେଠି ଡେଭଲପ୍ ହେଇପାରେନି। ତେଣୁକରି ଏଠି ଯେ ଗୋଟେ ଝିଅର ଏଇ ଦାୟିତ୍ୱ, ପୁଅର ଏଇ ଦାୟିତ୍ୱ, ଏଇଟାକୁ ଛାଡ଼ିକି ଯେତେବେଳେ ଗୋଟେ ମାନେ କ'ଣ କାହାର କେଉଁଟା ଦାୟିତ୍ୱ ତାକୁ ଛାଡ଼ିକି ଯେତେବେଳେ ଉଭୟ ଉଭୟଙ୍କୁ ସହଯୋଗ କରିବାର ନିଷ୍ପତ୍ତି ନେବେ ନା, ଆଉ ସେତିକି ସହଯୋଗର ହାତ ବଢ଼େଇବେ, ସେତେବେଳେ ସବୁକିଛି ଦୁଃଖ, କଷ୍ଟ, କ୍ଳେଶ ଆପେ ଆପେ କ'ଣ ହେବ କି ବହୁତ ହାଲକା ହେଇଯିବ। ଗୋଟେ ପୁଅର ଟେନସନ୍ ବି ବହୁତ ହାଲକା ହେଇଯିବ। ଯଦି ଗୋଟେ ଭାବନ୍ତୁ, ଗୋଟେ ସ୍ତ୍ରୀ ଯଦି ଜବ୍ କରିବ ବା କିଛି ବି ବିଜନେସ୍ କରିବ, କିଛି ବି ଇନକମ୍ କରିବ, ତାହେଲେ ସେଇଟା ତ ସେ ପୁଅ ପାଇଁ ହିଁ କରିବ ନା, ତା ପରିବାର ପାଇଁ କରିବ। ତେଣୁକରି ସେ ଜିନିଷରେ ସମସ୍ତଙ୍କୁ ଗୋଟେ ସାହାଯ୍ୟ କରିବା ଆବଶ୍ୟକ ମୋ ମତରେ। ତେଣୁ ସେଟା ଆଉ ରହିଲା ଆପଣଙ୍କର ପସନ୍ଦ, ସେଥିରେ ମୁଁ ଆପଣଙ୍କୁ କିଛି ବାଧ୍ୟ କରିପାରିବି ନାହିଁ ସେ ଚାକିରି କରିବା ଦରକାର, ସେ କିଛି ନାହିଁ। କିନ୍ତୁ ହଁ, ଇକ୍ୱାଲିଟି ରହିଲେ ସେଠି ଡେଭଲପ୍ ହେଇପାରିବ।
ତ ଫ୍ରେଣ୍ଡସ୍, ଏଇଆ କହିବି ଯେ ଆପଣ ତଥାପି ଚେଷ୍ଟା କରନ୍ତୁ। ସ୍ୱପ୍ନ ଆପଣଙ୍କର, ଆପଣଙ୍କ ପରିବାରରେ ଯେଉଁମାନେ ରହୁଛନ୍ତି, ଆପଣ ତାଙ୍କୁ ଟିକେ କନଭିନ୍ସ କରାନ୍ତୁ। ଆଉ ଯେତେବେଳେ ଆପଣ ସେଇ ଥକା ଦେହ ନେଇକି ଯେତେବେଳେ ଆପଣ ଆସିକି ଆପଣଙ୍କ ବହି ପାଖରେ ବସିବେ, ହୁଏତ କେବେ କେବେ କାହା ପରିବର୍ତ୍ତନ ମନ ହେଇପାରିବ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ କେବେ ବାଟ ଛାଡ଼ନ୍ତୁନି। ବାଟର ୱେ ବଦଳାନ୍ତୁ, କିନ୍ତୁ କେବେ ବାଟ ଚାଲିବା ଛାଡ଼ନ୍ତୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି, ମୁଁ ପଢ଼ି ସାରିଲା ପରେ ବାକି ଯାହା କାମ ଥିଲା ତାକୁ ସାରିଲି। ଆଣ୍ଡ ବର୍ତ୍ତମାନ ହେଇଛି ସନ୍ଧ୍ୟା, ଆଉ ସତରେ ବର୍ଷା ବହୁତ ହେଉଛି। ଆଉ ଭୁବନେଶ୍ୱରରେ ତ ଅଥଳା ଥଳ ପାଣି, କିନ୍ତୁ ଏଠି ବାଲେଶ୍ୱରରେ ଟିକେ କମ୍ ଅଛି। ଆଉ ବର୍ଷା ତ ମୋତେ ବହୁତ ହିଁ ଭଲ ଲାଗେ। ସେଣିକି ବର୍ଷାରେ ଘର ବୁଡ଼ିଯାଉ ପଛେ, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣ ଭାବିବେନି ଗୋଟେ ପାଗଳ ବୋଲି, କିନ୍ତୁ ଆକ୍ଚୁଆଲି ବର୍ଷା ମୋତେ ବହୁତ ଭଲ ଲାଗେ। ଆଉ ବର୍ଷା ପାଗରେ ମୋତେ ପକୁଡ଼ି, ପିଆଜ କିଛି ଏମିତି କିଛି ଖାଇକି ଚାହା ସହିତ ମୋତେ ବହି ଧରିକି ବସିବାକୁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ହେଇଯାଇଛି 7:30, ଆଉ ମୁଁ ଚାହା ପିଇକି ପୁରା ହେଇଯାଇଛି ଫ୍ରେଶ୍। କିନ୍ତୁ ମୋତେ ପିଆଜି ପକୁଡ଼ି ଖାଇବାକୁ ଇଚ୍ଛା ହେଲେ ବି କିନ୍ତୁ ସମୟ ଅଭାବରୁ ମୋତେ ବନେଇବାକୁ ହିଁ ଇଚ୍ଛା ନାହିଁ। ଅନେକ ସମୟରେ ମୁଁ ବନାଏ ଆଉ ନିଜେ ନିଜେ ଖାଏ, କିନ୍ତୁ ଆଜି ମୋତେ ଆଉ ଇଚ୍ଛା ହେଲାନି। ଇଚ୍ଛା ଥିଲା ଖାଇବାକୁ, କିନ୍ତୁ ମୋତେ ସମୟ ଅଭାବରୁ ମୋତେ ଆଉ ସେ ଇଚ୍ଛାଟାକୁ ମୁଁ ମାରିଦେଲି। କାହିଁକି ନା ବର୍ଷା ଅନେକ ଆଉ ବି ଆର ବର୍ଷ ବର୍ଷା ଆସିବ, ପିଆଜି ପକୁଡ଼ି ସବୁବେଳେ ଖାଇବି ହେବ, କିନ୍ତୁ ଏଇ ଯେଉଁ ସମୟଟା ଚାଲିଯିବ, ଏଇ ସମୟ ଆଉ ଆସିବନି। ଏମିତି ତ ମାନେ ସଂସାର ଜଞ୍ଜାଳରେ ଅନେକ ସମୟ ଚାଲିଗଲାଣି, ତେଣୁ ଆଉ ତାକୁ ଆଉ ସାରିବାକୁ ଇଚ୍ଛା ନାହିଁ। ତେଣୁ ବସିଗଲି ମୁଁ। ବର୍ତ୍ତମାନ 7:30, ବର୍ତ୍ତମାନ ମୁଁ ଆସି ଆଉ ମୁଁ ଏବେ କିଛି ସର୍ଟ ନୋଟ୍ ବନେଇବି, ଯେଉଁଟା ବାକି ଥିଲା କିଛି। ଆଉ ତାକୁ କମ୍ପ୍ଲିଟ୍ କଲା ପରେ ଏଇ ଯେଉଁ ଇଭିନିଂ ସ୍ଲଟ୍ଟା ମୁଁ ସର୍ଟ ନୋଟ୍ ବନେଇବି, ତା ସହିତ ରିଡ଼ିଂ ଟିକେ କରିବି। ତେଣୁ ଏଇ 7:30ରୁ 8:30, ଏଇ ଗୋଟେ ଘଣ୍ଟା କେବଳ ଦେଇ ହେବ ଏବେ ସମୟ ଷ୍ଟଡ଼ିକୁ, କାହିଁକିନା ତାପରେ ପୁଣି ରାତିର ଖାଇବା, ପୁଅ ଶୋଇବ, ଏସବୁ କାମକୁ ସାରିକି ପୁଣି ରାତି କେତେ ହେବ କହିହେବନି। କିନ୍ତୁ ଏଇ ଗୋଟେ ଘଣ୍ଟା ମୁଁ ନିଶ୍ଚିତ ଭାବରେ ରାପିଡ଼ଲି ଷ୍ଟଡ଼ି ରିଡ଼୍ କରିବି, ତା ସହିତ ମୁଁ ଯେଉଁ ସର୍ଟ ନୋଟ୍ ବନେଇବି। ତେଣୁକରି 8:30ରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସମୟ 8:30 ଆଣ୍ଡ ମୁଁ ଯାଉଛି ରାତିର ଯାହା କାମ ଅଛି ତାକୁ ସାରିକି ଆସିଲା ପରେ ମୁଁ ପୁଣି ମୋର ନାଇଟ୍ ସ୍ଲଟ୍ କମ୍ପ୍ଲିଟ୍ କରିକି ଶୋଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି କେତେ ହେଲାଣି ଆପଣ ଜାଣିଛନ୍ତି? ରାତି 11:30। ଦେଖନ୍ତୁ, ପୁରା ସୁନସାନ, ନିସ୍ତବ୍ଧ, ପ୍ରକୃତି ବି ପୁରା ସ୍ଥିର, ସିଏ ବି ଶୋଇପଡ଼ିଲାଣି। ଓକେ, ତ ବର୍ତ୍ତମାନ ଚାରିଆଡ଼େ ଅନ୍ଧାର। ମୁଁ ଟିକେ ଜଷ୍ଟ ପାଣି ଟିକେ ପିଇବି। ରୋଷେଇ ଘର ମୋର ଏତେ ଦେଖୁଥିବେ, କହିବେ କେମିତି ଦିଦି ରଖିଛନ୍ତି ରୋଷେଇ ଘରକୁ। ଦେଖନ୍ତୁ, ଯଦି ମୁଁ ଚାହିଁବି ଗୋଟେ ଭଲ ସ୍ତ୍ରୀ ପୁରା ହେବି, ଭଲ ଗୃହିଣୀ ପୁରା ହେଇଯିବି, ଭଲ ମା ହେଇଯିବି, ମୁଁ ଯଦି ସବୁଥିରେ ଭଲ ହେବାକୁ ଚେଷ୍ଟା କରିବି, ଜଣେ କ'ଣ ସତରେ ସବୁ ଭଲ ହେଇପାରିବ? ତେଣୁକରି ଯେଉଁ କାମକୁ ଟିକେ ସ୍କିପ୍ କରିହେବ, ମୁଁ ସେଇଟାକୁ କରିହୁଏ। ଆଉ ଏତେ ବି ଅତି ଅପରିଷ୍କାର ନଥାଏ କି ଅତି ସଫାସୁତୁରା ମୁଁ କରିପାରେନି, ସେମିତି ଆଡ଼ଜଷ୍ଟ ଟିକେ ଚଳିଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ 11:30, 11:25। ମୁଁ ଆସିଲି ମୋର ନାଇଟ୍ ଷ୍ଟଡ଼ି ସ୍ଲଟ୍କୁ। ଆଣ୍ଡ ହଁ, ବର୍ତ୍ତମାନ ମୁଁ ଆଉ କିଛି କଥା ନାହିଁ, ମୁଁ କେବଳ ରିଭିଜନ୍ କରିବି, ଅନଲି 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 ରିଭିଜନ୍। ଆଉ ଯାହାକୁ ରିଭିଜନ୍ କରିବି, ମୋତେ ତାକୁ ପୁଣି ତାକୁ କାଲି ହିଁ ପୁଣି ଆଉ ଥରେ ରିରାଇଟ୍ କରିବାକୁ ପଡ଼ିବ। ମୁଁ ଏମିତି ହିଁ ରିଭିଜନ୍ କରେ, ଯେଉଁଟା ଆଜି ରିଭିଜନ୍ କରୁଛି, କାଲି ତାକୁ ପୁଣି କେତେ ମନେ ରହୁଛି ତାକୁ ରିଭିଜନ୍ କରେ। ଏମିତି ହେଉଛି ମୋ ରିଭିଜନ୍ ଷ୍ଟ୍ରାଟେଜି। ଆଣ୍ଡ ତାପରେ ପୁଣି ୱିକ୍ ଏଣ୍ଡରେ, ସପ୍ତାହର ଯେତେବେଳେ ସରୁଛି, ୱିକ୍ ଏଣ୍ଡରେ ମୋର କେତେ କ'ଣ ମନେ ଅଛି ତାକୁ ଆଉ ଥରେ ଭଲ ଭାବରେ ଆଉ ଥରେ ଓଭରଲୁକ୍ କରିଦିଏ। ଏଇଟା ହେଉଛି ମୋର ରିଭିଜନ୍ ଷ୍ଟ୍ରାଟେଜି ରହେ। ତ ଫ୍ରେଣ୍ଡସ୍, ଦେହ ମନ ଥକି ଯାଇଥିଲେ ବି ମୋତେ ଆଖିରେ ନିଦ ନାହିଁ। ନିଶ୍ଚିତ ଭାବରେ ମୁଁ ଗୋଟେ ପର୍ଯ୍ୟନ୍ତ ହୋଲ୍ଡ କରିପାରିବି। ଆଉ ଏଇଠି ଆଉ ଆଜିର ଏଇ ଭ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ କହି ରଖିବି, ଯଦି ଭ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ ଯଦି ଚ୍ୟାନେଲରେ ନୂଆ ଥିବେ। ପୁଣି ଆସିବେ ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Love you all, take care.